ଖରା ହେଲେ ତମ୍ବୁ, ବର୍ଷା ହେଲେ ଛତାର ଆଶ୍ରୟ ନେଇ ବସିଛନ୍ତି ମା ଝିଅକୁ ନ୍ୟାୟ ଦେବା ପାଇଁ। ରୁଚିକା ମହାନ୍ତି ଯିଏ ଭୁବନେଶ୍ୱରକୁ ଆସିଥିଲେ ପାଠ ପଢ଼ିବା ପାଇଁ, ଆଜିକୁ 5 ଦିନ ବିତିଗଲେ ମଧ୍ୟ ମିଳୁନାହିଁ ନ୍ୟାୟ। ଏଇ ସମ୍ମୁଖରେ ଅର୍ଥାତ୍ ବିଜେପି କଲେଜର ସମ୍ମୁଖରେ ସେମିତି ଉପସ୍ଥିତ ଅଛନ୍ତି ଆଜିକି ପାଖାପାଖି 3 ଦିନ, ଅର୍ଥାତ୍ 72 ଘଣ୍ଟା ଖରା ହେଉ ବର୍ଷା ହେଉ ବା ଶୀତ ହେଉ ଏଇଠି ଉପସ୍ଥିତ ଅଛନ୍ତି। ତେବେ ଆମେ କଥା ହେବା ନବନିର୍ମାଣର ଯିଏ ସଭାପତି ଅଛନ୍ତି ଅଲ୍ଲୀ, ତାଙ୍କ ସହ ଆମେ ଆଲୋଚନା କରିବା। ପାଖାପାଖି 72 ଘଣ୍ଟା ମା ଏଇଠି ବସିଛନ୍ତି, ମିଳୁନାହିଁ ନ୍ୟାୟ, କି ଯେଉଁ 3 ଜଣ ସିନିୟର ନାଁ ଆସିଛି ତାଙ୍କୁ ବି ଧରାଯାଉନି, ଏ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଖାଲି ଏଠି ସେ ମାଉସୀ ବସିନାହାନ୍ତି, 3 ଦିନ ହେଲା ଉପାସ ଅନଶନରେ ବସିଛନ୍ତି, ଭୋକିଲା ଶୋଷିଲାରେ ଆଜି ବସିଛନ୍ତି। କିନ୍ତୁ ସରକାରକୁ ଆଜି ଚିନ୍ତା ନାହିଁ, ଏପର୍ଯ୍ୟନ୍ତ କିଏ ଆସି ଭେଟି ପାରୁନାହାନ୍ତି। କାରଣ ଜାଣିଛନ୍ତି କି ଏ ଜିନିଷରେ ନିଶ୍ଚିତ ଭାବରେ ରହସ୍ୟକୁ ଚପେଇବା ପାଇଁ ସେ ଜାଣିଛନ୍ତି, ଚପଉଛନ୍ତି। ସେଇଥିପାଇଁ ତାଙ୍କ ସାହସ ନାହିଁ ଆସିକି କଥାବାର୍ତ୍ତା ହେବା ପାଇଁ। ଯେଉଁ 3 ଜଣ ସିନିୟର ଅଛନ୍ତି ତାଙ୍କ ନାଁ ଆସିଗଲାଣି, କ'ଣ ପାଇଁ ତାଙ୍କୁ ସାମ୍ନା ନେଇକି ଆସୁନାହାନ୍ତି? କ'ଣ ପାଇଁ ତାଙ୍କ ଉପରେ ଆକ୍ସନ୍ ନିଆ ହେଉନି? ଯେଉଁ ଯାଏଁ ସେ 3 ଜଣଙ୍କୁ ସାମ୍ନାକୁ ନ ଆଣିବେ, ଆକ୍ସନ୍ ନ ନେବେ, ଏ ଲଢ଼େଇ ତୀବ୍ର ଆକାର ବଢ଼ିବ। ଆଉ ନିଶ୍ଚିତ ଭାବରେ ଆସନ୍ତା ଦିନ ସାରା ଓଡ଼ିଶାର ଜନସାଧାରଣ, 4.5 କୋଟି ଜନସାଧାରଣ ସମସ୍ତଙ୍କୁ ବାର୍ତ୍ତା ଅଛି, ସମସ୍ତେ ଜାଣିସାରିଲେଣି କି ଏଠି ଗୋଟେ ବହୁତ ବଡ଼ ରହସ୍ୟ ଚାଲିଛି, ଯେଉଁଥିରେ କେସ୍ ଚପେଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଯିଏ ରୁଚିକା ମହାନ୍ତି ନିଜେ ଲେଖିଦେଇଛନ୍ତି କି ମୋତେ ମେଣ୍ଟାଲ ଟର୍ଚର ଏବଂ ମୋତେ ମେଣ୍ଟାଲ ଷ୍ଟ୍ରେସ୍ କଲା ପରେ ମୁଁ ଆଜି ଏଠି ଆତ୍ମହତ୍ୟା କରିବା ପାଇଁ ସେ ଆଜି ବାଧ୍ୟ ହୋଇଛନ୍ତି। ଯେଉଁ 3 ଜଣ ସିନିୟର ଅଛନ୍ତି, ସେ 3 ଜଣଙ୍କୁ କ'ଣ ପାଇଁ ପୋଲିସ ତାଙ୍କୁ ଗିରଫ କରୁନି ଆମେ ଜାଣିପାରୁନି। କେଉଁଠି 5T ସରକାର ଅଛନ୍ତି, କେଉଁଠି ନବୀନ ସରକାରର ଯେଉଁ ସ୍ୱଚ୍ଛତା ଅଛି, ଯେଉଁ ନବୀନ ସରକାର କହୁଥିଲେ ମାଆକୁ ସୁରକ୍ଷା, ମାଆକୁ ସମ୍ମାନ, ଆଜି ଏମିତି ଦେଇଛନ୍ତି ମାଆକୁ ସମ୍ମାନ। ଯେଉଁ ମା ଆଜି 4 ଦିନ ହେଇଗଲା, ଆଜି ଏଇ 3 ଦିନ ହେଇଗଲା ଏଇଠି ବସିଛନ୍ତି, ଏଇଟା ହେଉଛି ମାଆକୁ ସମ୍ମାନ? ଯେଉଁ ମା ଆଜି ଖରାରେ ବସିଛି, ଯେଉଁ ମା ଆଜି ବର୍ଷାରେ ବସିଛି, ରାତିରେ ଅଛି ମଶା କାକର ଖାଇକିରି ବସିଛି, ଏଇଟା ନବୀନ ପଟ୍ଟନାୟକ ହେଉଛି ମୋତେ ଲାଗୁଛି ତାଙ୍କ ମତରେ ଏଇଟା ହେଉଛି ମାଆକୁ ସମ୍ମାନ। ଏ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁନୁ। ମନେ ରଖନ୍ତୁ, ଯେଉଁ ଯାଏଁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିଛି, ଶେଷ ନିଶ୍ୱାସ ଯାଏଁ ଆମେ ଲଢ଼ୁଛୁ ଏବଂ ଆମ ନ୍ୟାଯ୍ୟ ଦାବି ପାଇଁ ଆମ ଅଧିକାର ଆମକୁ ମିଳିଲା ପରେ ତାହେଲେ ଆମେ ଜାଗା ଛାଡ଼ିବୁ। ଯଦି ଆମର ସେ ଦାବି ନ ଶୁଣିବେ ତାହେଲେ ଏମିତି ଲଢ଼େଇ ତୀବ୍ର ଆକାର ସାରା ଓଡ଼ିଶାରେ ଯିବ।
ତେବେ ନିହାତି ଭାବରେ ମା ଯେତେବେଳେ ସରକାର କହୁଛନ୍ତି କି ନାରୀଙ୍କୁ ସମ୍ମାନ, ଯଦି ଗୋଟେ ନାରୀ ପାଖାପାଖି 4 ଦିନ ଅର୍ଥାତ୍ 3 ଦିନ ବସିଲେଣି ଏଇ ସମ୍ମୁଖରେ, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସରକାର ଶୁଣୁନାହାନ୍ତି? ଏବଂ ଅନ୍ୟ ପକ୍ଷରେ ଯଦି ଆମେ କଥା ହେବା, 3ଟି ସିନିୟରଙ୍କ ନାଁ ମଧ୍ୟ ମେନସନ୍ କରାହେଇଛି ଏବଂ 3ଟି ସିନିୟରଙ୍କ ନାଁ ମଧ୍ୟ ପଳାଇ ଆସିଲେ, ତ ବର୍ତ୍ତମାନ ସେ 3ଟି ସିନିୟର ଏବେ କେଉଁଠି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ତେବେ ଆମେ ମାଆଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ 72 ଘଣ୍ଟା ଏଇଠି ଖରା ହେଲେ ତମ୍ବୁ, ବର୍ଷା ହେଲେ ଛତା ମାଧ୍ୟମରେ ଆପଣ ଏଇଠି ଆଶ୍ରୟ ନେଇକି ବସୁଛନ୍ତି, କେମିତି କ'ଣ ଚାହୁଁଛନ୍ତି ସରକାରଠୁ?
ସରକାରଠୁ ଖାଲି ନ୍ୟାୟ ଭିକ୍ଷା ମାଗୁଛି, ଆଉ କିଛି ମାଗୁନି। କେବଳ ମୋ ପିଲାଙ୍କୁ ନ୍ୟାୟ ଦିଅନ୍ତୁ, ଭବିଷ୍ୟତରେ ଯେମିତି ଆଉ ମୋରି ଭଳିଆ ଝିଅମାନଙ୍କର ଜୀବନ ଯେମିତି ନଯାଉ, କେଉଁ ମାଆର କୋଳ ଶୂନ ନ ହେଉ, ସେତିକି ଖାଲି ସରକାରଙ୍କଠୁ ଆଶା କରୁଛି, ଆଉ ମୋତେ କିଛି ଦରକାର ନାହିଁ।
ତେବେ ଦେଖିବାକୁ ଗଲେ ଯେଉଁ 3 ଜଣ ସିନିୟର ଯେଉଁ ଟର୍ଚର କରୁଥିଲେ, ଯାହାଙ୍କ ପାଇଁ ସେ ଚରମ ନିଷ୍ପତ୍ତି ନେଇଥିଲେ ଆତ୍ମହତ୍ୟାର, ସେ 3 ଜଣ ସିନିୟରଙ୍କ ନାଁ ମଧ୍ୟ ପଳେଇ ଆସିଲେ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଏବଂ 3 ଜଣ ସିନିୟର ଏବେ କେଉଁଠି?
ସେଇ କଥା ତ ମୁଁ ବି ଶୁଣିବାକୁ ପାଉଛି ଯେ ପିଲାମାନଙ୍କୁ ଧରା ପଡ଼ିଲେଣି, କିନ୍ତୁ ପୋଲିସ ଆମମାନଙ୍କୁ କିମ୍ବା କଲେଜ ବାଲା କୌଣସି ଖବର ଆମମାନଙ୍କୁ ଦେଇନାହାନ୍ତି କି ଆମକୁ କହିନାହାନ୍ତି। ଯଦି ବା ସେମାନେ ଧରା ପଡ଼ିଲେଣି, ତାଙ୍କ ନାଁ କାହିଁକି କୁହାଯାଉନାହିଁ, ତାଙ୍କମାନଙ୍କୁ ପଚରା ଯାଉନି କ'ଣ ପାଇଁ କରାଗଲା, ସେ ବିଷୟରେ ମୁଁ ବି ବେଶୀ କିଛି ଜାଣିନି।
ତେବେ ନିହାତି ଭାବରେ ରୁଚିକା ମହାନ୍ତିଙ୍କୁ ଯେଉଁ 3 ଜଣ ସିନିୟର ଟର୍ଚର କରୁଥିଲେ, ଯାହା ପାଇଁ ସେ ଚରମ ନିଷ୍ପତ୍ତି ନେଇଥିଲେ ଆତ୍ମହତ୍ୟାର, ସେ 3 ଜଣ ନାଁ ମଧ୍ୟ ଆସିଥିଲେ, ଏବେ ସେ କେଉଁଠି? ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ତେବେ ଆଉ ଜଣେ ଅଛନ୍ତି ଭଉଣୀ, ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପାଖାପାଖି 72 ଘଣ୍ଟା ଏଇଠି ମା ଗୋଟେ ବସିଛନ୍ତି, ସରକାର କହୁଛନ୍ତି ମାଆଙ୍କୁ ସମ୍ମାନ, କ'ଣ ଇଏ କି ସମ୍ମାନ?
ଏଇଟା ବିଲକୁଲ ବି ସମ୍ମାନ ନୁହଁ। ଯଦି ସେ ମାଆକୁ ସମ୍ମାନ କରିଥାନ୍ତେ ତାହେଲେ ସେ ହୁଏତ ଆଜି ଏଠିକା ଯେଉଁ ଅଛନ୍ତି କର୍ତ୍ତୃପକ୍ଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରିଥାନ୍ତା। ଆମେ ଏଠି 3-4 ଦିନ ହେଲାଣି ବସିଛୁ, ଏମିତି ଖରା ବର୍ଷା ଶୀତ ମାଡ଼ ଖାଇକି ବସିଛୁ, କିନ୍ତୁ ସେ କେହି ବି ଆସିଲେନି ଆଶ୍ୱାସନା ଦେବା ପାଇଁ। କେହି ବି ତାଙ୍କ ସିଏ ତ ନିଜେ ଆସିଲେନି, ଇଭେନ୍ ତାଙ୍କ ମାନେ ଷ୍ଟାଫ୍ ବି କାହାକୁ ପଠେଇକି ଗୋଟେ ମାଆକୁ ଆଶ୍ୱାସନା ଦେଇପାରିଲେନି। ଆମେ ଏଇଠି ବସିବୁ, ଯେଉଁ ଯାଏଁ ଆମକୁ ନ୍ୟାୟ ନ ମିଳିଛି ଆମେ ଏଇଠି ହିଁ ବସିଥିବୁ। ଆଜି ଏଇଟା ଖାଲି ଆମ ଭଉଣୀ ରୁଚିକାର ଗୋଟେ ଜିନିଷ କଥା ନୁହଁ, ଆ ପୂର୍ବରୁ ବି ବହୁତ ଝିଅ ଏମିତି ଟର୍ଚର ହେଇକି, ଏମିତି ମାନସିକ ମାନେ ଅଶାନ୍ତି ହେଇକି ଏମିତି ସୁଇସାଇଡ଼ କରିଛନ୍ତି। କାହିଁକି ସେ କରିବାକୁ ଗଲେ, ସେଇ ବିଷୟରେ ଏଇଟା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଆପଣଙ୍କୁ ଲାଗୁଛି କି ଆପଣ ଏଇଠି ଧାରଣା ଦେଲେ ଲାଗୁଛି ସରକାର ଆପଣଙ୍କୁ ନ୍ୟାୟ ଦେବେ ବୋଲିକା?
ନିଶ୍ଚୟ ଧାରଣା ଆମେ ଏମିତି ଦେଇ ଚାଲିଥିବୁ, ଯେଉଁ ଯାଏଁ ସରକାର ଏଇ ଜିନିଷଟାକୁ ବାହାର କରିନି, ଆମେ ଏମିତି ଧାରଣା ଦେଇ ଚାଲିଥିବୁ। ସରକାର ଯଦି ଚାହୁଁଛି ଏଇ ଜିନିଷଟାକୁ ଦବେଇ ଦେବ, ଏଇ ଜିନିଷ କେବେ ବି ଦବେଇବନି। ଆମେ ଏମିତି ଧାରଣାରେ ବସିଥିବୁ, ଏମିତି ସମସ୍ତଙ୍କୁ ନ୍ୟାୟ ଦେଇ ଚାଲିଥିବୁ। ଆମ ଭଉଣୀ ଖାଲି ରୁଚିକା ଚାଲିଗଲା, କିନ୍ତୁ ଆଜି ଶହ ଶହ ରୁଚିକା ଏଇ ଦେଶରେ ଅଛନ୍ତି, ତାଙ୍କୁ ବି ନ୍ୟାୟ ମିଳିବା ଦରକାର। ଆଉ ଆଜି ଯଦି ଗୋଟେ ଝିଅ ମରିଗଲା, ତା ପାଇଁ ଆମେ ଯଦି ଲଢ଼ୁଛୁ, ମୁଁ ଚାହୁଁଛି କି ରାଜରାସ୍ତାରେ ସମସ୍ତେ ଓହ୍ଲାନ୍ତୁ, ସମସ୍ତେ ତା ପାଇଁ ନ୍ୟାୟ ମାଗନ୍ତୁ। ଆଉ ଯଦି ବି କାହା ସହିତ, ଯଦି ବି ଯେଉଁ ବି କଲେଜରେ ଏମିତି ସବୁ ଜିନିଷ ଚାଲିଛି, ତାହେଲେ ସେମାନେ ସାମ୍ନାକୁ ଆସିକି ଏଇ ଜିନିଷ ପ୍ରକାଶ କରନ୍ତୁ। କାହାକୁ ଏଠି ଆମେ ଡରିବା ଦରକାର ନାହିଁ। ଏଇମାନଙ୍କୁ ଡରିକି ଆମେ ତାଙ୍କ ମୁହଁ ମାନେ ଦେଉଛେ, ସେମାନେ ଏମିତି ଆଗକୁ ବହୁତ ଜିନିଷ ଏମିତି ଟର୍ଚର କରିଚାଲିଥିବେ, ଆମେ ସହି ଚାଲିଥିବା, ଏଇ ଜିନିଷ ଆଗକୁ ହେବନି।
ତେବେ ନିହାତି ଭାବରେ ରୁଚିକା ମହାନ୍ତଙ୍କ କଥା ବର୍ତ୍ତମାନ ମଧ୍ୟ ବିଧାନସଭାରେ ପଡ଼ିଲା। ବିଧାନସଭାରେ କେମିତି ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦିଆଯିବ, ସେଥିପାଇଁ ମଧ୍ୟ ବିଧାନସଭାରେ ରୁଚିକା ମହାନ୍ତି କଥା ପଡ଼ିଲେ। ତେବେ ଦେଖିପାରୁଥିବେ ଟୋଟାଲ ଚିତ୍ର, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଦୃଶ୍ୟ ଦେଖିବା ପାଇଁ। ପାଖାପାଖି କାନ୍ଥରେ ମଧ୍ୟ ଜଷ୍ଟିସ୍ ପାଇବା ପାଇଁ ରୁଚିକା ମହାନ୍ତି ତାଙ୍କର ବ୍ୟାନର ମରାଯାଇଛି, ଗେଟ୍ରେ ମଧ୍ୟ ବ୍ୟାନର ମରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ସ୍ଥଳରେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ବ୍ୟାନର ମରାଯାଇଛି। ରୁଚିକା ମହାନ୍ତି କେଉଁଭଳି ଭାବରେ ନ୍ୟାୟ ପାଇବେ, ଯେ ଯିଏ କଟକରୁ ଆସିଥିଲେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ଅନେକ ଆଶା ଅନେକ ଭରସା ନେଇ ବିଜେପି କଲେଜକୁ ଆସିଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ତାଙ୍କ ଆଶା ତାଙ୍କ ଭରସା ସବୁ ଚୁରମାର ହୋଇଗଲା। ରାଗିଂ ଯୋଗୁଁ ସେ ନିଜର ଆତ୍ମହତ୍ୟା କଲେ। ତେବେ ଆମେ ଅଛନ୍ତି ଆମ ମ୍ୟାଡ଼ାମ୍ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପାଖାପାଖି ଗୋଟେ ମା, ସରକାର ମାଆଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଗୋଟେ ମା 72 ଘଣ୍ଟା ଏଇଠି ବସିଲେଣି, ଖରା ହେଉ ବା ବର୍ଷା ହେଉ, ତଥାପି ସରକାରଙ୍କ ତରଫରୁ କେହି ଆସୁନାହାନ୍ତି ଆଲୋଚନା ପାଇଁ।
ଏଇଟା ସ୍ପଷ୍ଟ କଥା, ତା ମାନେ ଯେ ସରକାର କାହା ପାଇଁ ଅଛି? ସରକାର ଥିଲାବାଲାଙ୍କ ପାଇଁ ଅଛି, ଯେଉଁମାନେ ପାୱାରଫୁଲ୍ ଲୋକ, ଭିଆଇପି ଲୋକ, ସେମାନଙ୍କ ପାଇଁ ଏ ସରକାର ଆଇନ, ନା ଯେଉଁମାନେ ଗରିବ ଘରର ଲୋକ, ଯେଉଁମାନେ ଖଟିକି ଖାଆନ୍ତି, ଲୁଟିକି ଖାଆନ୍ତିନି, ସେମାନଙ୍କ ପାଇଁ ଏ ସରକାର? ବାରମ୍ବାର କଥା ଆସୁ, ଯଦି ଜଣେ ପାୱାରଫୁଲ୍ ଲୋକଙ୍କର ଝିଅ ହେଇଥାନ୍ତେ ତାହେଲେ ଏଇ କଥା କ'ଣ ଏଇଭଳିଆ ହେଇଥାନ୍ତା କି? ଇନଭେଷ୍ଟିଗେସନ୍ ଗୋଟେ କଇଁଚ ଗତିରେ ଯେମିତି ଚାଲିଛି, ସେମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହନ୍ତି ଯେଉଁମାନେ ରାଗିଂ କରିଥିଲେ। ତେଣୁ ଯେଉଁ ଚାରିକାନ୍ଥ ଭିତରେ ଥିବା ଝିଅ, ଯେଉଁମାନଙ୍କର ଗୋଟେ ଯେଉଁ କହିପାରିବା ଆମେ ମେଣ୍ଟାଲ୍ ଡିରେଲମେଣ୍ଟ ଦ୍ୱାରା ହିଁ ଜଣେ ରାଗିଂ କରିଥାଏ। ଯେଉଁ ପିଲା ଫାର୍ଷ୍ଟ ଇୟର୍ରେ ରାଗିଂକୁ ବିରୋଧ କରୁଥାଏ, ସେ ପ୍ରୋସେସ୍ କମେଇ ଥାର୍ଡ଼ ଇୟର୍ ଗଲାବେଳେ ତ ନିଜେ ସିନିୟର ହେଇଯାଏ। ସେ ରିଭେଞ୍ଜ କୁହନ୍ତୁ ବା ମୋ ସିନିୟରିଟି ମୁଁ ଜାହିର କରିବି, ମୁଁ 2 ବର୍ଷ ଟର୍ଚର ସହିଛି, ମୁଁ କାହିଁ ଏଇଟା ନ କରିବି। ତେଣୁ ଏଇଭଳିଆ ଗୋଟେ ଏଇଟା ଗୋଟେ ମେଣ୍ଟାଲ୍ କଣ୍ଡିସନ୍, ମେଣ୍ଟାଲ୍ ଡିରେଲମେଣ୍ଟ, ଆ ପାଇଁ କାଉନସିଲିଂର ଆବଶ୍ୟକତା ଥାଏ। ଦେଖନ୍ତୁ, ଆମେ ଖାଲି ସରକାରଙ୍କୁ ଦୋଷାରୋପଟା ଏଇଥିପାଇଁ କରୁନୁ ଯେ ଆମେ ପ୍ରତିପକ୍ଷରେ ଅଛୁ ବା ଆମର ଷ୍ଟୁଡେଣ୍ଟ ହେବାର ଧର୍ମ ଆମେ ନିଭଉ, ସେଥିପାଇଁ ସରକାରଙ୍କୁ କହୁଛୁ। ସେ ମା ଯେତେବେଳେ ଏ କ୍ୟାମ୍ପସରେ ତାଙ୍କୁ ଛାଡ଼ିକି ଯାଇଥିଲେ, କାହା ଭରସା ଛାଡ଼ି ଯାଇଥିଲେ? Who is there to save her? ଯଦି ଗୋଟେ ଝିଅ ତାର ହଷ୍ଟେଲରେ ସେଫ୍ ରହିପାରୁନି, ତାହେଲେ କେଉଁଠି ସେଫ୍ ରହିବ? ବାହାରେ ରାସ୍ତାରେ ଆପଣ ତାକୁ କ'ଣ ମାନେ ତାର ସୁରକ୍ଷା କଥା ଆପଣ ଚିନ୍ତା କରିବେ? ସେଠି ସିଏ ବିଶ୍ୱାସ କରିଥିଲା ଯେ ହଷ୍ଟେଲ ହଉ, ପ୍ରିନ୍ସିପାଲ ହୁଅନ୍ତୁ, କଲେଜ ହଉ, ଶିକ୍ଷା ବ୍ୟବସ୍ଥା ହଉ, ପୁରା ଗଭର୍ଣ୍ଣମେଣ୍ଟ ତା ସହିତ ମୋ ଝିଅର ସେଫ୍ ପାଇଁ କାମ କରିବ।
ମ୍ୟାଡ଼ାମ୍, ଏଠି ଆମେ ବିଶେଷ ଭାବରେ କାହାକୁ ଦାୟୀ ଦେବା? ୱାର୍ଡେନ୍ କଥା କହିବା ନା କଲେଜ କର୍ତ୍ତୃପକ୍ଷ କଥା କହିବା? ଗୋଟେ ଦୀର୍ଘ ଦିନ ଧରି ତାଙ୍କୁ ଟର୍ଚର କରାଯାଉଥିଲା, ଏ ବିଷୟରେ କେମିତି କେହି ଜାଣିପାରିଲେ ନାହିଁ, ଯାହାଫଳରେ ସେ ଆତ୍ମହତ୍ୟା କଲା ପରେ ଏ କଥା ବାହାରକୁ ବା ପଦାକୁ ଆସିଲା?
ସାର୍ ଦେଖିବେ, ମାନେ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଫଲ୍ଟ ନୁହଁ। କେଉଁ ଅମୁକ ଲୋକଟାର ଦୋଷ ପାଇଁ, ଭୁଲ ପାଇଁ ଏଇଟା ହେଇଛି, ସେଇଟା ଆପଣ କହିପାରିବେ ନାହିଁ, ବା ସେଇ ଲୋକଟାକୁ ଆପଣ ଦଣ୍ଡ ଦେଇଦେଲେ ଏଇଟା ଭୁଲ ବୋଲି ପ୍ରମାଣିତ ହେବ ଏବଂ ଏଇଟା ପୁନର୍ବାର ହେବ ନାହିଁ ବୋଲି ଆପଣ ସେ କଥା କହିପାରିବେ। ଏଇଟା ଗୋଟେ ସିଷ୍ଟମର ଫେଲୁଅର୍। ଏଇଟା ପ୍ରୋସେସ୍ ୱାଇଜ୍ ଗୋଟେ ପାରମ୍ପରିକ ଢଙ୍ଗରେ ଏଇଟା ହେଇ ଚାଲିଛି। ବା ତୁ ସହିଯା। ଘର ଲୋକଙ୍କଠୁ ଆମେ ଯେଉଁ ବ୍ୟବସ୍ଥା କଥା ଯେତେବେଳେ ଆମେ ସାର୍ କହୁଛେ, ମାନେ ଆପଣ ଭେରି କ୍ଲିୟର ହେବାର ଦରକାର ଯେ ଘର ଲୋକଙ୍କଠୁ ଆରମ୍ଭ କରିକି ଯେଉଁ ପରିବେଶରେ ଆମେ ରହୁଛେ, ଯେଉଁ କ୍ୟାମ୍ପସ୍, ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଟିଚର ମାନେ ସବୁ ସେ ବ୍ୟବସ୍ଥା ଭିତରେ ଆସୁଛନ୍ତି, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ। ତେଣୁ ଏମାନେ ଯେତେବେଳେ ଆମେ ପିଲାକୁ ଶିଖାଇ ଦେଉଛେ ଯେ ସହିଯା, ତୁ ଭୁଲଟାକୁ ଭୁଲ ବୋଲି କହନା, ତୁ କମ୍ପ୍ରମାଇଜ୍ କରିଯା, ଆମେ ଗୋଟେ ପିଲାକୁ ଯେଉଁ ରେସ୍ରେ ପଠାଇ ଦେଉଛେ, ପିଲା ସେଠି ମଣିଷ ତିଆରିବା ପାଇଁ ଇନଷ୍ଟିଟ୍ୟୁସନକୁ ଆଉ ଯାଉନାହାନ୍ତି। ବିଗତ ଦିନମାନଙ୍କରେ ଆମ ବାପା ଯେତେବେଳେ ପାଠ ପଢ଼ୁଥିଲେ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲେ, ରାଗିଂ ସେ ମାତ୍ରାରେ ନଥିଲା। କାହିଁ ନଥିଲା? ସେଠି ଏଜୁକେସନ୍ ଗୋଟେ କମୋଡିଟି ହିସାବରେ ନଥିଲା, ଗୋଟେ ପଣ୍ୟଦ୍ରବ୍ୟ ହିସାବରେ ବିକ୍ରି ହେଉନଥିଲା। ଯେତେବେଳେ ପଣ୍ୟଦ୍ରବ୍ୟ ହିସାବରେ ଏଜୁକେସନ୍ଟା ବିକ୍ରି ହେଉଛି, ସେତେବେଳେ କିଣୁଥିବା ଲୋକ ହେଉଛି କଷ୍ଟମର, ମାନେ ଷ୍ଟୁଡେଣ୍ଟ ହେଲେ କଷ୍ଟମର। ସେତେବେଳେ ଗୋଟେ ପ୍ରଫେସର ଆଉ ଷ୍ଟୁଡେଣ୍ଟର ଯେଉଁ ରିଲେସନସିପ୍ ରହିବା କଥା, ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହିବା କଥା, ସେ ଷ୍ଟୁଡେଣ୍ଟଟା ଖାଇଛି ନା ନାହିଁ, ସେ ଭଲ ଅଛି ନା ନାହିଁ, ତା ସାଇକୋଲୋଜିକାଲ କଣ୍ଡିସନ୍ କେମିତି, ସେ ହଷ୍ଟେଲ କେମିତି ରହୁଛି, ପଚାରିବେ ଯାଇ କେଉଁ ପ୍ରଫେସର ସେ କଥା ଖବର ନେଉଛନ୍ତି? ତେଣୁ ଏଇଟା କେମିତି କାହିଁକି ହେଉନି? ଏବଂ ଯେଉଁମାନେ
ତାହେଲେ ବିଶେଷ ଭାବରେ ଏଠି କାହାକୁ ତାହେଲେ ଦାୟୀ କରିବା ଯଦି?
ଇଏ ଏଣ୍ଟାୟାର ଯେଉଁ ସିଷ୍ଟମ୍ ରହିଛି, ଏ ସିଷ୍ଟମ୍ଟା ହିଁ ଏଭଳି ମାତ୍ରାରେ କରପ୍ଟ ହେଇସାରିଛି। କରପ୍ଟ କ'ଣ ଆପଣ କହିବେ, ବର୍ବାଦ ହେଇସାରିଛି, ଯେଉଁଟା ଆଣ୍ଟି ଷ୍ଟୁଡେଣ୍ଟ ମେଣ୍ଟାଲିଟି ଏଠି ଗ୍ରୋ କରିଛି। ଏଇଟା ବେଶୀ ପ୍ରାଇଭେଟ୍ କଲେଜ ମାନଙ୍କରେ ଦେଖାଯାଉଥିଲା, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ହେଉଛି, ସାମ୍ନାକୁ ଆସୁଛି। କିନ୍ତୁ ଅନେକ କେସ୍ ହେଉଛି ଯେଉଁଟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ହେଉଛି, କିନ୍ତୁ ଟଙ୍କା ଦେଇକି ହଉ ବା ବିଭିନ୍ନ ଉପାୟରେ ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାହେଉଛି। ତେଣୁ ଯେଉଁ ନିୟମ ଆଇନ ଆଣିବା କଥା ସେଇଟା କରାଯାଉ, ସେଲ୍ ଗୁଡ଼ାକ ଖାଲି କାଗଜ କଲମରେ ସୀମିତ ନ ରହୁ ଏବଂ ସରକାର ଟିକେ ସେନ୍ସିଟିଭିଟି ଶୋ କରନ୍ତୁ। ମା ଯଦି ବସିଛନ୍ତି ବର୍ଷାରେ, ଆପଣ ବିଶ୍ୱସ୍ତରୀୟ ଆପଣଙ୍କର ଇନଭେଷ୍ଟିଗେସନ୍, ଆପଣ ସବୁ ତ ବିଶ୍ୱସ୍ତରୀୟ ରାଜ୍ୟ ସରକାରଙ୍କର, ରୋମ୍ ଯାଇପାରୁଛନ୍ତି କାହାକୁ ଭେଟିବା ପାଇଁ, ଏଇଠି 4 କିଲୋମିଟର ଦୂରରେ ନବୀନ ନିବାସ, କିନ୍ତୁ ଥରଟେ ଆସିକି ତାଙ୍କ ଗଭର୍ଣ୍ଣମେଣ୍ଟର କେହି ହେଲେ ବି ଭେଟ କରିପାରୁନାହାନ୍ତି ଯେ ମାଆଙ୍କୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଯେ ଆମେ ଆପଣଙ୍କ ସହିତ ଅଛୁ। ନ୍ୟାୟ ଦେବା ଦୂରର କଥା, ଥରେ ଆସି କୁହନ୍ତୁ ତ।
କହିବେ କି ରୁଚିକା ମହାନ୍ତି ଭଳି ଅନ୍ୟ କିଛି ଅଲଗା ଝିଅ ଅଛନ୍ତି ଯାହାକୁ ଏମିତି ସିନିୟର ମାନେ ରାଗିଂ କରୁଛନ୍ତି, ତାର କିଛି ଖୁଲାସା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ? ହୁଏତ ଆଗାମୀ ସମୟରେ ଯଦି ରୁଚିକା ମହାନ୍ତି ଆତ୍ମହତ୍ୟା ନ କରିଥାନ୍ତେ।
ଖୁଲାସା ହେଇଛି, ଖୁଲାସା ହେଇଛି। ଏବେ ଆମେ ଦେଖୁଥିଲୁ ପୋଲିସଙ୍କର ଇନଭେଷ୍ଟିଗେସନ୍ ଫଳରେ ତାଙ୍କରି ହିଁ ହଷ୍ଟେଲର 15 ଜଣ ଜୁନିୟର କହିଛନ୍ତି ଯେ ଆମେ ମଧ୍ୟ ରାଗିଂର ଶିକାର ହେଉଥିଲୁ। କିନ୍ତୁ ଯେତେବେଳେ ପ୍ରିନ୍ସିପାଲ ପଚରା ହେଲା, ପ୍ରିନ୍ସିପାଲ ଯେତେବେଳେ ପଚରାଗଲା, ସେ କହିଲେ ନାଇଁ, ମୋ ପାଖରେ କୌଣସି କମ୍ପ୍ଲେନ୍ ଆସିନାହିଁ। କେମିତି କମ୍ପ୍ଲେନ୍ ଆସିବ? ଆପଣ ପୁରା ସେଠି ବ୍ଲକ୍ କରିଦେଇଛନ୍ତି।
ଏଠି 15 ଜଣରୁ 16 ଜଣଙ୍କ ଉପରେ ରାଗିଂର ଆରୋପ ଆସୁଛି, ରାଗିଂ କରୁଛନ୍ତି, ଜଣେ ଆତ୍ମହତ୍ୟା କଲା, ତଥାପି ପ୍ରିନ୍ସିପାଲ କେମିତି ଜାଣିପାରିଲେନି?
ନାଇଁ, ପ୍ରିନ୍ସିପାଲ କେମିତି ଜାଣିବେ? ପ୍ରିନ୍ସିପାଲ ପରା ଲକ୍ଷେ 2 ଲକ୍ଷ ଟଙ୍କା ଦରମା ପାଇକି ଏସି ଚାମ୍ବରରେ ବସୁଛନ୍ତି। ସେ ବା ନିଜେ କେଉଁ ଦିନ ଯାଇକି ହଷ୍ଟେଲରେ ପିଲା କେଉଁ କ୍ୱାଲିଟିର ଫୁଡ଼୍ ପାଉଛନ୍ତି, କ'ଣ ତାଙ୍କର ଆବଶ୍ୟକତା ରହିଛି, ଗୋଟେ ଏନଭାରମେଣ୍ଟ ଦରକାର ପିଲାଙ୍କୁ ପାଠ ପଢ଼ିବା ପାଇଁ, ସେଇଟା ମେଣ୍ଟେନ୍ ହେଉଛି ନା ନାହିଁ? ପ୍ରିନ୍ସିପାଲ କାହିଁ ପ୍ରିନ୍ସିପାଲ ହେଇଛନ୍ତି? ଖାଲି ଆପଣ ଦରମା ପାଇକି 10ଟାରେ ଆସିବେ, 4ଟାରେ ଯିବା ପାଇଁ ଖାଲି ପ୍ରିନ୍ସିପାଲ ନାହିଁ। ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ କ'ଣ ଥାଏ? କିଛି କ୍ରାଇଟେରିଆ ଅଛି, ଏମାନେ ମାସକୁ କେତେ ଥର ଯିବେ ଭିଜିଟ୍ ପାଇଁ ଏବଂ ତାଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି, କେଉଁଠି ଏଣ୍ଟ୍ରି କରିକି ଯିବେ, ସେ ଏଣ୍ଟ୍ରିରେ କେତେ ଥର ସୁପରିଟେଣ୍ଡେଣ୍ଟ ଯାଇଛନ୍ତି ଏପର୍ଯ୍ୟନ୍ତ କାହିଁକି ତାଙ୍କୁ? ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କ୍ଲିୟର କରି କହିବାକୁ ଚାହୁଁଛି। ଏଇ ଗତ କିଛି ଦିନ ତଳେ ବାଲେଶ୍ୱରରେ ଯେତେବେଳେ ଶିକ୍ଷାମନ୍ତ୍ରୀ ଯାଇଥିଲେ ଭିଜିଟ୍ରେ, ସେଠି ତିନିକ ପଣିକିଆ ପିଲା କହିପାରିଲେନି ବୋଲି ଶିକ୍ଷକଙ୍କର ଦରମା ବନ୍ଦ କରିଦେଲେ। ସେଇ ଯଦି ସେଇଟା ନ୍ୟାୟ ବୋଲି କହୁଛନ୍ତି ଆପଣ, ସେଇ ନ୍ୟାୟରେ ଯେତେବେଳେ ଗୋଟେ ଝିଅର ଜୀବନ ଚାଲିଯାଉଛି ହଷ୍ଟେଲରେ ଆପଣମାନଙ୍କର ଅପାରଗତା କାରଣରୁ, କାହିଁକି superintendent, principal, assistant superintendent, warden ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି, ଗିରଫ କାହିଁକି ହେଇନାହାନ୍ତି? ତା ମାନେ ଆପଣ ଏଇ ଯେଉଁ କୁହନ୍ତି ମାର ମାର ଭଣ୍ଡାରିଆକୁ ମାର, ସେଇ ତଳ ତଳେ ଯେଉଁ ଦଣ୍ଡିକି ଛୋଟ ଛୋଟ ଦେଖାଯାଉଛନ୍ତି, ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ଆପଣ ଚାହୁଁଛନ୍ତି ଯେଉଁ ବଡ଼ ବଡ଼ ହସ୍ତିମାନେ ଏଥିରେ ସାମିଲ ଅଛନ୍ତି ତାଙ୍କୁ ଆପଣ ପ୍ରୋଟେକ୍ଟ କରିବେ, ଯେଉଁଥିପାଇଁ କି ଏଇଟା ଆହୁରି ଜୋରଦାର ବଢ଼ିବ। ଯେମିତି ବିଗତ ଦିନମାନଙ୍କର ହେଉଥିଲା ସେମିତି ଆଗାମୀ ଦିନମାନଙ୍କର ହେବ ବୋଲି ସରକାର ଖୋଲାଖୋଲି ଭାବରେ କହିଛନ୍ତି।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆପଣଙ୍କର କ'ଣ ଦାବି ରହିବ?
ଦେଖନ୍ତୁ, ମୁଁ ବାରମ୍ବାର କ୍ଲିୟର କରି କହୁଛି, ଏ ମୁଭମେଣ୍ଟଟାକୁ ଲିଡ୍ କରୁଛନ୍ତି ରୁଚିକାଙ୍କର ମା, ତାଙ୍କର ବାପା, ତାଙ୍କର ଫ୍ୟାମିଲି। ଏବଂ ତାଙ୍କୁ ଯେଉଁ କହନ୍ତି ନାହିଁ, ମାନେ କେଜିଏଫ୍ରେ ଗୋଟେ ଡାଇଲଗ୍ ଅଛି, ମା ସେ ବଡ଼ି ଯୋଦ୍ଧା କୋଇ ନାହିଁ ହୋତି ହେ। ଯେତେବେଳେ ଗୋଟେ ପିଲା ପାଇଁ ତା ମା ଫାଇଟ୍ କରିବାକୁ ରାସ୍ତାକୁ ଓହ୍ଲାଏ, ସେ ବାଘୁଣୀ ହେଇଯାଏ, ସେ ଛଡ଼େଇ ଆଣିବ ତା ମାନେ ପିଲାର ନ୍ୟାୟଟାକୁ, ତା ଅଧିକାରଟାକୁ। ସିଏ ଯେତେବେଳେ ଆଜି ତାଙ୍କର ସାହସ ଦେଖିକି ଆମକୁ ଇନ୍ସପିରେସନ୍ ମିଳିଛି, ଆମେ ସେଇ ତାଙ୍କରି ସାହସ ନେଇ ଆଜି ବସିଛୁ ତାଙ୍କ ସାଙ୍ଗରେ। 3 ଦିନ ହେଲାଣି ତ ଏଠି ବସୁଛୁ, ରାତିରେ ବର୍ଷା ମାଡ଼ ଖାଉଛୁ, ଏବେ ବି ଆପଣ ଦେଖୁଥିବେ ଆମେ ଯେଉଁଭଳି ଅବସ୍ଥାରେ ଅଛୁ। କିନ୍ତୁ ଆମେ ସୁନିଶ୍ଚିତ ଭାବରେ ଏକଥା କହିବା ପାଇଁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କାହିଁକି ଜଣେ ମା ନ୍ୟାୟ ଦାବିରେ ଆସିଛି ଆଉ ସିଏ ପୁରା ଏକଦମ କମିଟମେଣ୍ଟ ତାଙ୍କର ରହିଛି ଯେ ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, କାରଣ ମୋ ଝିଅକୁ ମୁଁ ଯେମିତି ହରେଇଛି, ଆଉ ଗୋଟେ ମା ତାର ରୁଚିକାକୁ ନ ହରଉ। ଯିଏ ସ୍ୱପ୍ନ ଦେଖୁଥିବା IAS IPS ହେବାର, ସେ ସ୍ୱପ୍ନ ପୂରଣ ହେବା ତ ଛାଡ଼ନ୍ତୁ, ତାକୁ ବଞ୍ଚିବା ପାଇଁ ମଧ୍ୟ ସମାଜ ଏ ବ୍ୟବସ୍ଥା ତାକୁ ଦେଉନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପାଖାପାଖି ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ମା ଧାରଣା ବସିଛନ୍ତି ଦୀର୍ଘ 3 ଦିନ, ଅର୍ଥାତ୍ 72 ଘଣ୍ଟା ବସିଛନ୍ତି। ସେମିତି ଖରା ହେଉ ବର୍ଷା ହେଉ ବସିଛନ୍ତି ଝିଅକୁ ନ୍ୟାୟ ଦେବା ପାଇଁ। ଝିଅ ବାହାରୁ ଆସୁଥିଲେ, ବିଜେପି କଲେଜରେ ପାଠ ପଢ଼ାଇବା ପାଇଁ ଆସୁଥିଲେ, ଅନେକ ଆଶା ଅନେକ ଭରସା ନେଇ ବିଜେପି କଲେଜକୁ ଆସୁଥିଲେ, କିନ୍ତୁ ସେ ଜାଣିନଥିଲେ କି ବିଜେପି କଲେଜର ରାଗିଂର ସେ ଶିକାର ହେବେ ଏବଂ ଚରମ ନିଷ୍ପତ୍ତି ନେବେ ଆତ୍ମହତ୍ୟାର। ତେବେ ଦିନ ପରେ ଦିନ, ରାତି ପରେ ରାତି ବିତିଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନାହିଁ। ତେବେ ଏ ରୁଚିକା ମହାନ୍ତିଙ୍କୁ କେବେ ନ୍ୟାୟ ମିଳିବ? ସରକାର ବିଜେପି କଲେଜରୁ ମାତ୍ର 200 କି 300 ମିଟର ହେବ ଆମ ମୁଖ୍ୟମନ୍ତ୍ରୀଙ୍କ ଘର, କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ବି ଆସିନାହାନ୍ତି କି ତାଙ୍କର କୌଣସି ସହକର୍ମୀ ମଧ୍ୟ ଏଠାକୁ ଆସିନାହାନ୍ତି କି ବାର୍ତ୍ତାଳାପ କରିନାହାନ୍ତି। ଏତେ ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଦେଖାଯାଉ ରୁଚିକା ମହାନ୍ତିଙ୍କୁ କେବେ ନ୍ୟାୟ ମିଳୁଛି, କେବେ ମା ତା ଝିଅ ପାଇଁ ଯେଉଁ ଲଢ଼ୁଥିବା ସେ ବାସ୍ତବରେ ଲଢ଼ିକି ଝିଅର ନ୍ୟାୟ ପାଉଛନ୍ତି ନା ଏମିତି ନିରାଶ ହୋଇ କଟକ ଫେରିବା ବାଧ୍ୟ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ବିଭି ନ୍ୟୁଜ୍।